ଖେଲୋ ଇଣ୍ଡିଆ ମହିଳା ରଗବୀ ଫୁଟବଲ ମେଗା ଇଭେଣ୍ଟ ପ୍ରଥମ ଥର ପାଇଁ ଓଡ଼ିଶାର ପୁରୀ ଝାଡ଼େଶ୍ୱରୀ କ୍ଲବଠାରେ ଆୟୋଜିତ ହୋଇଛି। ଏହି ମେଗା ଇଭେଣ୍ଟ 9, 10, 11 ଦିନ ଧରି ଜିଲ୍ଲା ସ୍କୁଲର ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ଏହି ଇଭେଣ୍ଟରେ ସମୁଦାୟ 560 ଜଣ ମହିଳା ପ୍ରତିଯୋଗୀ ଭାଗ ନେବେ। ଏହି ମେଗା ଇଭେଣ୍ଟ ତିନି ଭାଗରେ ବିଭକ୍ତ କରାଯାଇଛି। ମହିଳା ଦଳ ଭାବରେ ଖେଳ ପ୍ରଦର୍ଶନ କରିବେ ପ୍ରତ୍ୟେକ ଦିନ। ଏହି ଇଭେଣ୍ଟରେ ଖେଳାଳିଙ୍କ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଁ ରଗବୀ ତରଫରୁ 1 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ବିତରଣ କରାଯିବ। ସେହିଭଳି 3 ଦିନ ଯାକରେ 3 ଲକ୍ଷ ଅର୍ଥରାଶି ପୁରସ୍କୃତ କରାଯିବ। ପ୍ରଥମ ପ୍ରାଇଜ୍ 50,000, ଦ୍ୱିତୀୟ ପ୍ରାଇଜ୍ 30,000, ତୃତୀୟ ପ୍ରାଇଜ୍ 20,000। ଏ ସହିତ ମେଡାଲ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ପୁରୀ ଜିଲ୍ଲା ସମ୍ପାଦକ ଜିତେନ୍ଦ୍ରନାଥ ଦାସ ପ୍ରକାଶ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।